ସୁପ୍ରଭାତ ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏଇ ଅନଲାଇନ୍ କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତେବେ ଆମକୁ ଆଜି ଏକ ଆଉ ଗୋଟେ ନୂତନ ବିଷୟ ପଢ଼ିବାକୁ ପଡ଼ିବ ନା, ସେଥିପାଇଁ ଆମକୁ ଆଜି ପଢ଼ିବା ଆମେ ସଡ଼କ ନିରାପତ୍ତା। ନା, ସଡ଼କ ନିରାପତ୍ତାର କାହିଁକି ପଢ଼ିବା ନା, ଆମକୁ ଦେଖିବା ଏବେ ଭାରତବର୍ଷରେ ଦିନକୁ ଦିନ ଦୁର୍ଘଟଣାର ପରିମାଣ ବହୁତ ମାତ୍ରାରେ ବ୍ୟାପିବାରେ ଲାଗିଛି ବା ଘଟୁଛି ଆମେ ଦେଖିବା ନା କି। ନା, ସେଥିପାଇଁ ମୁଖ୍ୟତଃ କାରଣ କ'ଣ ନା ଅସାବଧାନତା, ଆଉ ଆମକୁ ନିୟମ ସଡ଼କ କେମିତି ରାସ୍ତାରେ ଚାଲିବାକୁ ହେବ, କେମିତି ରାସ୍ତାରେ ଗାଡ଼ି ଚଲାଇବାକୁ ହେବ, ଏଇସବୁ ନିୟମ ଗୁଡ଼ିକର ଅଭାବ ବା ଆମ ପାଖରେ ଜାଣିନଥିବାରୁ ଯାହାଫଳରେ ସଡ଼କ ଦୁର୍ଘଟଣା ବହୁତ ପରିମାଣରେ ଘଟିଥାଏ। ସେଥିପାଇଁ ତୁମମାନଙ୍କ ମଧ୍ୟରେ ସଚେତନତା ଆଉ ଜାଗ୍ରତ ସୃଷ୍ଟି କରିବା ସହିତ କିପରି ଭାବରେ ଭବିଷ୍ୟତରେ ତୁମେ ସେ ନିୟମ ଗୁଡ଼ିକୁ ଭଲ ଭାବରେ ଜାଣିବା ସହିତ ନିଜର ବ୍ୟବହାରରେ ଲଗାଇବ, ତା ସହିତ ଅନ୍ୟମାନଙ୍କୁ ସଚେତନ କରିବ, ତ ଏଇଥିପାଇଁ ଏହି ବିଷୟର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଆସ ଆମେ ଏହି ସଡ଼କ ନିରାପତ୍ତା ବିଷୟରେ ଆମେ ପଢ଼ିବା। ତେବେ ପଢ଼ିବା ପୂର୍ବରୁ ଏଠାରେ ତାଙ୍କ ଆମେ ଲେଖକଙ୍କର ପରିଚୟ ଦେବା। ଏହାର ଲେଖକ ହେଉଛନ୍ତି ଡକ୍ଟର ଲିଙ୍ଗରାଜ ରଥ। ତାଙ୍କ ବିଷୟରେ ଆମେ ଦେଖିବା। ଦେଖ, ଡକ୍ଟର ଲିଙ୍ଗରାଜ ରଥ 1957 ମସିହା ଫେବୃଆରୀ ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ନା କି। ସେ ଜନ୍ମଗ୍ରହଣ କେବେ କରିଥିଲେ? 1957 ମସିହା ଫେବୃଆରୀ ମାସ 2 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଦ୍ୱାରା ଲିଖିତ ଅନେକ ଗୁଡ଼ିଏ ପୁସ୍ତକ ବା କବିତା ସଂକଳନ ହେଉ ବା ଗୀତି କବିତା ହେଉ ବା ନିବନ୍ଧ ହେଉ, ବିଭିନ୍ନ ପ୍ରକାରର ସେ ରଚନା କରିଛନ୍ତି। ମାତ୍ର ଶିଶୁ ସାହିତ୍ୟ ଲେଖକ ଭାବରେ ଗପପେଡ଼ି, ଭାରତ ମୋର ଦେଶ, ମନଛୁଆଁ ଗପ, ଆଚ୍ଛା ଆଚ୍ଛା, ଗାଢ଼ିବା ଗଢ଼ିବା ନୂଆ ରାଇଜ, ତୁମେ ହିଁ ହସିଲେ ଜଗତ ହସିବ ଆଦି ପ୍ରଧାନ। ତେବେ ତାଙ୍କର ଶିଶୁ ସାହିତ୍ୟିକ ଭାବରେ ବା ଛୋଟ ଛୋଟ ପିଲାଙ୍କ ଉପରେ ବିଷୟ ଲେଖି ସେ ବିଭିନ୍ନ ପ୍ରକାରର ରଚନାମାନ ମଧ୍ୟ ରଚନା କରିଛନ୍ତି। ଅନେକ ପୁରସ୍କାର ଓ ସମ୍ବର୍ଦ୍ଧନା ହାସଲ କରିବା ସହିତ ଡକ୍ଟର ରଥ ଓଡ଼ିଶା ଶିଶୁ ଲେଖକ ଏକାଡେମୀ ଦ୍ୱାରା ଶିଶୁ ସାହିତ୍ୟ ରଚନା ପାଇଁ ସମ୍ମାନିତ ହୋଇଛନ୍ତି। ଉକ୍ତ ପ୍ରବନ୍ଧରେ ପ୍ରାବନ୍ଧିକ ସଡ଼କ ସୁରକ୍ଷା ଓ ଦୁର୍ଘଟଣା କାରଣ ସମ୍ପର୍କରେ ଓ ଟ୍ରାଫିକ୍ ନିୟମାବଳୀ, ଯାତାୟାତ ଜନିତ ସତର୍କତା ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ତେବେ ଏହି ବିଷୟରେ କ'ଣ କରାଯାଇଛି ନା ସଡ଼କ କିପରି ସଡ଼କ ସୁରକ୍ଷା, ସଡ଼କରେ ଘଟୁଥିବା ଦୁର୍ଘଟଣା କାରଣ, ଟ୍ରାଫିକ୍ ନିୟମାବଳୀ ଓ ଯାତାୟାତ ସମ୍ପର୍କରେ ଆମକୁ ସଚେତନ କରି ଦିଆଯାଇଛି। ତେବେ ଦେଖିବାକୁ ଗଲେ ନା ଗାଁ ଠାରୁ ଆରମ୍ଭ କରି ସହରରେ ସମସ୍ତ ନଗରୀରେ କ'ଣ ସଡ଼କ ରହିଛି। ସାରା ବିଶ୍ୱରେ ଲୋକମାନଙ୍କ ମଧ୍ୟରେ ପ୍ରତ୍ୟେକ ଦିନ ସଡ଼କ ବ୍ୟବହାର କରାଯାଉଛି ତେଣୁ ନା କି। ଏଥିରେ କିଏ ଚାଲି ଚାଲି ଯାଏ ତ କିଏ ବିଭିନ୍ନ ମଟର ଗାଡ଼ିର ଯାନ ବ୍ୟବହାର କରିଥାଏ। ତେବେ ସମସ୍ତ ସଡ଼କ ନିରାପତ୍ତା ନିୟମ ଓ ଟ୍ରାଫିକ୍ ସଂକେତ ଜାଣିବା ନିହାତି ଆମର ଆବଶ୍ୟକତା ରହିଛି। ଏହା ନ ଜାଣି ସଡ଼କ ପଥ ବ୍ୟବହାର କଲେ ଦୁର୍ଘଟଣା ଘଟିଥାଏ। ତେବେ ଅକାଳ ବିୟୋଗର ମଧ୍ୟ ବହୁତ ପରିମାଣରେ ଆଶଙ୍କା ଥାଏ। ତେବେ ଧନ ଜୀବନ ନଷ୍ଟ ହୁଏ। ପ୍ରାବନ୍ଧିକ ଡକ୍ଟର ଲିଙ୍ଗରାଜ ରଥ ଉକ୍ତ ପ୍ରବନ୍ଧରେ କ'ଣ ସେ ଏହି ସଡ଼କ ସଚେତନମୂଳକୁ ବର୍ଣ୍ଣନା କରିବାକୁ ଯାଇ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଯାଇ ଏହି ବିଷୟଟିକୁ ଆମର ଲେଖିବାର ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର କହିପାରିବା ଆମେ। ତେବେ ଏବେ ପିଲାମାନେ ଆମେ ଆଲୋଚନା କରିବା ତୁମର ଏଇ ସଡ଼କ ନିରାପତ୍ତା ସତର୍କତା କିପରି ଅବଲମ୍ବନ କରି ଆମକୁ ରାସ୍ତାରେ ଚାଲିବାକୁ ହେବ, ସେ ବିଷୟରେ ଆମର ଏହି ପ୍ରବନ୍ଧରେ ଜରିଆରେ ଆମେ ଭଲ ଭାବରେ ବୁଝିପାରିବା। ତେବେ ଚାଲ ଆମେ ପଢ଼ିବା ଏବଂ ଏହାକୁ ଭଲ ଭାବରେ ଜାଣିବା। ଚାଲିବା ବୁଲିବା ବିନା ସ୍ୱାଭାବିକ ଜୀବନଯାତ୍ରା ସମ୍ଭବ ନୁହେଁ ନା। ମଣିଷ ଏକ ସାମାଜିକ ପ୍ରାଣୀ, ତାକୁ ସମାଜ ମଧ୍ୟରେ ଚଲାବୁଲା କରି ସମସ୍ତଙ୍କ ସହିତ କାର୍ଯ୍ୟକଳାପ କରି ଚଳିବାକୁ ପଡ଼ିଥାଏ। ସେ କେବେ ଗୋଟେ ଜାଗାରେ ବସି ତା ନିଜ କାର୍ଯ୍ୟ କରିପାରି ନଥାଏ। ଏହି କାର୍ଯ୍ୟ ପାଇଁ ପାଦରେ ଚାଲିବା ସହିତ ଯାନବାହନ ମଧ୍ୟ ବ୍ୟବହାର କରାଯାଏ। ତାକୁ ଚଲାବୁଲା କରିବା ପାଇଁ ବା ଗୋଟେ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନକୁ ଯିବା ପାଇଁ ତା'ର ପାଦର ବ୍ୟବହାର କରିବା ସହିତ ତାକୁ ମଧ୍ୟ ବିଭିନ୍ନ ପ୍ରକାର ଯାନବାହନ ଯେମିତି ବ୍ୟବହାର କରାଯାଇଥାଏ। ଯାନବାହନ ମଧ୍ୟରେ ସାଇକେଲ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୁଇ ଚକିଆ ଯାନ ଯଥା ସ୍କୁଟି, ଲୁନା, ସ୍କୁଟର, ମୋଟର ସାଇକେଲ ଓ ସାଇକେଲ ଆଦି ବହୁ ପ୍ରକାର ଯାନ ବ୍ୟବହାର କରାଯାଏ। ତେବେ ଯେଉଁ ଯାନବାହନ ମଧ୍ୟରେ ଗଲା ଦୁଇ ଚକିଆ ଯାନମାନଙ୍କ ମଧ୍ୟରେ କ'ଣ ଆମେ କହିପାରିବା ନା କହିପାରିବା ସ୍କୁଟି, ଲୁନା, ମୋଟର ସାଇକେଲ ଆଉ ସ୍କୁଟର, ସାଇକେଲ ନାଇଁ କି, ଏଇ ପ୍ରକାର ବିଭିନ୍ନ ପ୍ରକାର ଯାନକୁ ଆମେ ଦୁଇ ଚକିଆ ଯାନ କହିପାରିବା। ତେବେ ଆସ ୟା ପରେ ଦେଖିବା। ଏହାଛଡ଼ା ଜିପ୍, କାର୍, ଟ୍ରେକର ଆଦି ବିଭିନ୍ନ ପ୍ରକାର ଚାରି ଚକିଆ, ଅଟୋ ରିକ୍ସା, ତିନି ଚକିଆ ଯାନ ମଧ୍ୟ ବ୍ୟବହାର କରିଥାଉ। ତେବେ ଆମେ ଯଦି ଦେଖିବା ଯାତାୟାତ ବା ଗୋଟେ ଗମନାଗମନ କରିବା ପାଇଁ ଗୋଟେ ସ୍ଥାନକୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଦୁଇ ଚକିଆ, ତିନି ଚକିଆ ଏବଂ ଚାରି ଚକିଆ ଯାନର ମଧ୍ୟ ବ୍ୟବହାର କରିଥାଉ ଆମେ, ନାଇଁ କି? ଆଚ୍ଛା, ପୁଣି ଲୋକମାନେ, ଆଚ୍ଛା, ପୁଣି ଲୋକମାନଙ୍କର ସୁବିଧା ପାଇଁ ବସ୍ ଭଳି ବଡ଼ ଯାନ ଏବଂ ଜିନିଷପତ୍ର ପରିବହନ ପାଇଁ ମିନି ଟ୍ରକ୍, ବଡ଼ ଟ୍ରକ୍ ମଧ୍ୟ କାର୍ଯ୍ୟରେ ଲାଗିଥାଏ। ଆମେ ଯିବା ଆସିବା ପାଇଁ ଆମକୁ ଛୋଟ ଗାଡ଼ିର ବ୍ୟବହାର କରିଥାଏ, କିନ୍ତୁ ବେଳେବେଳେ ପରିବହନ ସ୍ଥାନକୁ ବେଳେବେଳେ କ'ଣ କରାଯାଏ, ବଡ଼ ଗାଡ଼ି ମଧ୍ୟ ବ୍ୟବହାର କରାଯାଇଥାଏ। ଆଉ ଜିନିଷପତ୍ର ନେବା ପାଇଁ ମିନି ଟ୍ରକ୍ ଆଉ ବଡ଼ ଟ୍ରକ୍ ମଧ୍ୟ ବ୍ୟବହାର କରାଯାଏ। ପାଦଚଲା ପଥିକଙ୍କ ସହିତ ଏ ସମସ୍ତ ପାଦଚଲା ପଥିକଙ୍କ ସହିତ କ'ଣ ହୁଏ? ଏ ସମସ୍ତ ପ୍ରକାର ଯାନର ମଣିଷ ସଡ଼କରେ ଯିବା ଆସିବା କରନ୍ତି। ସମସ୍ତେ କିପରି ଦୁର୍ଘଟଣା ସମ୍ମୁଖୀନ ନ ହୋଇ ନିରାପଦରେ ସଡ଼କ ଉପରେ ଯାତାୟାତ କରିପାରିବେ, ତାହା ହିଁ ସଡ଼କ ସତର୍କତାର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଆମେ ଯେଉଁ କହିଲେ ଏଇ ଯାତାୟାତର ବା ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ବିଭିନ୍ନ ପ୍ରକାର ଗାଡ଼ିର ମାଧ୍ୟମର ବ୍ୟବହାର କରାଯାଏ। ତା ସହିତ ଯଦି ଆମେ କହିବା ନା କି ପାଦଚଲା ପଥିକ ମଧ୍ୟ ସିଏ ମଧ୍ୟ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଚାଲିକି ଯାଇଥାଏ। ୟାକୁ ଖାଲି ଚାଲିକି ଗଲେ ତ ହେବନି ନା, ରାସ୍ତାରେ ଆମେ ଯାଉଛେ, ଆଗରୁ ଗୋଟେ ଗାଡ଼ି ଆଉଛି, ଏଇ ତୁମେ ପଛରୁ ଗୋଟେ ଗାଡ଼ି ନେଉଛ, ତୁମ ଆଗ ସାମ୍ନା ଗାଡ଼ିକୁ ସିଏ ସିଧା ଆସି ତୁମେ ସେ ବାଡ଼େଇ ଦେଲେ କ'ଣ ହେବ? ଦୁର୍ଘଟଣା ହେବ ନା ନାହିଁ? ନା, ସେଥିପାଇଁ ଆମକୁ ଗାଡ଼ି ଚଳାଇବା ପାଇଁ କେତେ ଗୁଡ଼ିଏ ସତର୍କତା ନିୟମାବଳୀ ଆମକୁ ଜାଣିବାକୁ ପଡ଼ିବ। ଯେମିତି ଏବେ ଆମର ଏବେ ଦେଖିବ ଡ୍ରାଇଭିଂ ଲାଇସେନ୍ସ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରିଦିଆଯାଇଛି, ଯାହାଫଳରେ ଯେଉଁ ଲୋକ ସଡ଼କ ନିରାପତ୍ତା ବା ସଡ଼କର ନିୟମ ବିଷୟରେ ଜାଣିନଥିବ, ସେ ତାକୁ ଲାଇସେନ୍ସ ଦିଆଯିବ ନାହିଁ। ତାକୁ ପରୀକ୍ଷା ଦେଇକି ଡ୍ରାଇଭିଂ ଟେଷ୍ଟ କରିକି ତାକୁ ଲାଇସେନ୍ସ ଦିଆଯାଉଛି, ଯାହାଫଳରେ ସେ ଠିକ୍ ଜାଣିଥିବ ଆଉ ନିରାପତ୍ତାକୁ ଏଇ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ। ତାପରେ ଦେଖ ନା, ସଡ଼କ ସତର୍କତା କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା, ରାସ୍ତାର ଦୁର୍ଘଟଣା ସମ୍ମୁଖୀନ ନ ହେବା ପାଇଁ ନିରାପଦ ସଡ଼କ ଉପରେ ଯାତାୟାତ କରିବା। ଯେପରିକି ରାସ୍ତାରେ ଦୁର୍ଘଟଣା ନ ହେବ, ଜଣେ ନିରାପଦରେ ସଡ଼କରେ ଯାତାୟାତ କରିପାରିବ, ଏଇସବୁ ନିୟମକୁ ଜାଣିବାକୁ ଆମେ କ'ଣ କହିବା? ସଡ଼କ ସତର୍କତାର ମୁଖ୍ୟ ଉଦ୍ଦେଶ୍ୟ। ପ୍ରଶ୍ନ ଉଠିପାରେ ଅନ୍ୟାନ୍ୟ ବହୁ ପରି ଆଚ୍ଛା ପ୍ରଶ୍ନ ଉଠିପାରେ, ଅନ୍ୟାନ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଥାଉ ଥାଉ ସଡ଼କ ସତର୍କତା ସମ୍ବନ୍ଧରେ ଆମେ ସଚେତନ ହେବା କାହିଁକି? କାରଣ ହେଲା, ଏହା କେବଳ ଓଡ଼ିଶା ବା ଭାରତର ସମସ୍ୟା ନୁହେଁ, ସମଗ୍ର ବିଶ୍ୱର ଏକ ପ୍ରମୁଖ ସମସ୍ୟା। ପରିସଂଖ୍ୟାନରୁ ଜଣାଯାଏ ଯେ ସମଗ୍ର ପୃଥିବୀରେ ସଡ଼କ ଦୁର୍ଘଟଣାରେ ପ୍ରତିବର୍ଷ ପ୍ରାୟ 12 ଲକ୍ଷ ଲୋକ ପ୍ରାଣ ହରାଉଥିବା ବେଳେ ଆହୁରି ପ୍ରାୟ କ'ଣ ହୁଏ, 12 ଲକ୍ଷ ଲୋକ ପ୍ରାଣ ହରାଉଥିବା ବେଳେ 5 କୋଟି ଲୋକ ଆହତ ବିକଳାଙ୍ଗ ହୋଇଥାନ୍ତି। ଭାରତରେ ମଧ୍ୟ ପ୍ରତିବର୍ଷ ଏହି ସଂଖ୍ୟା ସର୍ବାଧିକ। ତେବେ କହିବା ଯଦି ଆମେ ପରିସଂଖ୍ୟା ଦେଖିବା ନା, ପ୍ରତିବର୍ଷ ବା ସଡ଼କ ଦୁର୍ଘଟଣା କେତେ ଲୋକ ପ୍ରାଣ ହରାନ୍ତି? 12 ଲକ୍ଷ ପ୍ରାୟ ଲୋକ ପ୍ରାଣ ହରାନ୍ତି। ତା ସହିତ 5 କୋଟି ଲୋକ ଆହତ ଓ ବିକଳାଙ୍ଗ ହୋଇଥାଏ। ବିକଳାଙ୍ଗ ମାନେ ଦୁର୍ଘଟଣା ହାତ ନଥିବ, ଗୋଡ଼ ପଳେଇବ ନା କି ଖଣ୍ଡିଆ ହେଇଯିବ, ଗୋଟେ ହାତ ପଳେଇବ, ଏଇଭଳିଆ ବିଭିନ୍ନ ପ୍ରକାର ଦୁର୍ଘଟଣା ହେବାକୁ ମଧ୍ୟ ପଡ଼ୁଛି। ଭାରତ ବର୍ଷରେ ପ୍ରତିବର୍ଷ ଏହି ସଂଖ୍ୟା ସର୍ବାଧିକ। ତେବେ ଏବେ ହିସାବ କରାଯାଏ, ଦୁର୍ଘଟଣା ଘଟୁଥିବା ମାନଙ୍କ ମଧ୍ୟରେ ଭାରତରେ ଘଟୁଥିବା ଦୁର୍ଘଟଣା ସଂଖ୍ୟାରେ ଏହି ସଂଖ୍ୟା ଅଧିକ। ଆଚ୍ଛା, ଜୀବନ ହାନିନାଶକ ଆର୍ଥିକ ଦୃଷ୍ଟିରୁ, ଆଚ୍ଛା, ଜୀବ ହାନିନାଶକ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ସଡ଼କ ସତର୍କତା ବା ସଡ଼କ ଦୁର୍ଘଟଣା ଅତ୍ୟନ୍ତ କ୍ଷତିକାରକ। ଯଦି ଜୀବନ ହାନି ହେଲା, ଯଦି ଲୋକର ମୃତ୍ୟୁଟେ ଘଟିଗଲା, ତେବେ ଗୋଟେ ପରିବାରର ଦୁର୍ବଳ ହେଇଗଲା ନା କି? ଦେଖିବାକୁ ଗଲେ ସଡ଼କ ଦୁର୍ଘଟଣା ଅତ୍ୟନ୍ତ କ୍ଷତିକାରକ ବା ମାରାତ୍ମକ। ସଡ଼କ ଦୁର୍ଘଟଣା ଯୋଗୁଁ ବିଶ୍ୱର ବିଭିନ୍ନ ଦେଶରେ ମୋଟ ଜାତୀୟ ଉତ୍ପାଦର ପ୍ରାୟ ଶତକଡ଼ା 40 ଭାଗ ନଷ୍ଟ ହୋଇଥାଏ। ତେବେ ସଡ଼କ ଦୁର୍ଘଟଣା ହେବା ଫଳରେ ଦେଶର ଯେତେକ ଜାତୀୟ ଉତ୍ପାଦନ ଅଛି ବା ଦେଶର ହିସାବ କରିବା, ତାର କେତେ ଭାଗ ବା 40 ଭାଗ ପ୍ରାୟ କ୍ଷତି ହୋଇଥାଏ ବା ନଷ୍ଟ ହୋଇଥାଏ। ସଡ଼କ ନିରାପତ୍ତା ପାଇଁ ସତର୍କତା ଅବଲମ୍ବନ କଲେ ଏହି ହାରକୁ ଅନେକାଂଶରେ ଏଡ଼ାଇ ଦିଆଯାଇପାରେ। ତେବେ ଯଦି ପ୍ରତ୍ୟେକ ଲୋକ ସଡ଼କ ନିରାପତ୍ତା ନିୟମ ଜାଣିବା ସହିତ ତାକୁ ଆମେ ଠିକ୍ ଭାବରେ ମାନିକି ଚଳିବା, ତେବେ ଆମର ଏହି ଯେଉଁ ସଡ଼କ ଦୁର୍ଘଟଣାକୁ କିଛି ବହୁତ ପରିମାଣରେ ବା ଅନେକାଂଶରେ କେତେକ ପରିମାଣରେ ଆମେ କ'ଣ କରିବା, କମେଇ ଦେଇପାରିବା। ଏହାଦ୍ୱାରା ଉଭୟ ଧନ ଓ ଜୀବ, ଆଚ୍ଛା, କ'ଣ ଜୀବନ ହାନିକୁ ଆମେ ଧନ ଓ ଜୀବନ ହାନିକୁ ବହୁ ପରିମାଣରେ କ'ଣ କରାଯାଇପାରିବ, ହ୍ରାସ କରାଯାଇପାରିବ।
ନା କି? ଆଚ୍ଛା, ପିଲାମାନଙ୍କୁ ସଡ଼କ ନିରାପତ୍ତା ସମ୍ପର୍କରେ ସଚେତନ କରିବା ଆବଶ୍ୟକ ଯଥେଷ୍ଟ ରହିଛି। ତେବେ ତୁମେ ଯେଉଁ ଏବେଠାରୁ ପାଠ ପଢ଼ୁଛ ବିଦ୍ୟାଳୟରେ, ତୁମମାନଙ୍କୁ ମଧ୍ୟ ସଡ଼କ ସଚେତନତା ଦେଖିବ, ଷଷ୍ଠ କ୍ଲାସ୍ରେ ମଧ୍ୟ ଅଛି ସଡ଼କ ସଚେତନତା ଗୋଟେ ବିଷୟ। ତୁମକୁ ମଧ୍ୟ ତାକୁ ସଡ଼କ ସଚେତନତାକୁ ଜାଣିବାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ସେମାନେ ପ୍ରଥମେ ସଡ଼କ ଦୁର୍ଘଟଣାର କାରଣ ସମ୍ପର୍କରେ ଜାଣିବା ଆବଶ୍ୟକ। ସେଥିପାଇଁ ଆମେ ପ୍ରଥମେ କ'ଣ ଜାଣିବା ନା ସଡ଼କ ଦୁର୍ଘଟଣାର କ'ଣ ପାଇଁ ସଡ଼କ ଦୁର୍ଘଟଣା ହୋଇଥାଏ, ତା'ର କାରଣ ଆଗ ଜାଣିଲେ ଯାଇକି ଆମେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା। ଦେଖ, ରାସ୍ତାଟି ଫାଙ୍କା ଥିଲାବେଳେ ହଠାତ୍ ଯେକୌଣସି ଦିଗରୁ ଗାଡ଼ିଟିଏ ଚାଲି ଆସିପାରେ, ଏକଥା ବୁଝି ହୁଏ ନାହିଁ। ଯଦି ଆମେ ରାସ୍ତାରେ ଯାଉଛେ, ଦେଖିବା ରାସ୍ତା ପୁରା ଫାଙ୍କା ଅଛି, ଆମେ ଗୋଟେ ରାସ୍ତା ଫାଙ୍କା ଅଛି ମାନେ ଜାଣିବ ଯେ ରାସ୍ତା ସୁରକ୍ଷିତ ଅଛି ବା କେହି ଆସିବେନି, ନା କୌଣସି ସମୟରେ ମଧ୍ୟ ଗାଡ଼ିଟିଏ ଚାଲି ଆସିପାରେ। କେଉଁ ସ୍ଥାନରେ କିଭଳି ଭାବରେ ରାସ୍ତା ପାରି ହେବାକୁ ହୁଏ ତାହା ଜାଣିନଥିଲେ ଦୁର୍ଘଟଣା ଘଟିବାର ଆଶଙ୍କା ହୋଇଥାଏ। ତେବେ କେଉଁ ସ୍ଥାନ ଗହଳି ସ୍ଥାନରେ କିପରି ଆମକୁ ରାସ୍ତା ପାରି ହେବ, ଫାଙ୍କା ସ୍ଥାନରେ କିପରି ଆମକୁ ରାସ୍ତା ପାରି ହେବାକୁ, ଏସବୁ ଜାଣିନଥିଲେ ଆମର କ'ଣ ଦୁର୍ଘଟଣା ହୋଇଥାଏ ବାକୁ ଆମେ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିବ। ଚାଲୁଥିବା ସ୍ଥାନ ଆଡ଼କୁ ଯଦି ଆଚ୍ଛା, ଚାଲୁଥିବା ସ୍ଥାନ ଆଡ଼କୁ ଯଦି ଅନ୍ୟ କୌଣସି ଦିଗରୁ ଗୋଟିଏ କ'ଣ ଗୋଟିଏ ଆସେ ବା ଗାଡ଼ିଟିଏ ଆସେ, ତେବେ ସାଧାରଣତଃ ଆଚ୍ଛା ଘବରେଇ ଆମେ କ'ଣ ସାଙ୍ଗେ ସାଙ୍ଗେ ଘବରେଇ ଯାଉ ବା ହଠାତ୍ ଜାଣିପାରୁନାହିଁ, ଏପଟ ସେପଟ ହୋଇଥାନ୍ତି। ତେଣୁ ଅନ୍ୟ ସବୁ ବିଷୟ ପ୍ରତି ସତର୍କତା ହେବା ପରି ସଡ଼କ ନିରାପତ୍ତା ଏଇସବୁ ଦିଗ ସମ୍ପର୍କରେ ମଧ୍ୟ ସମସ୍ତେ ସଚେତନ ହେବା ଦରକାର। ନିମ୍ନଲିଖିତ ବିଷୟ ଗୁଡ଼ିକ ଉପରେ ଦୃଷ୍ଟି ଦେଲେ ସଡ଼କ ଉପରେ ସୁରୁଖୁରୁରେ ଚାଲିବା ସହିତ ଦୁର୍ଘଟଣାକୁ ଅନେକାଂଶରେ ଏଡ଼ାଯାଇ ପାରିବ। ତେବେ ଯଦି ଆମେ ରାସ୍ତାରେ ଗଲାବେଳେ ଉଭୟ ପାର୍ଶ୍ୱକୁ ଦେଖି ଆମେ ରାସ୍ତା ପାରି ହେବା, କୌଣସି ବ୍ୟସ୍ତତା ହେବା ନାହିଁ, ଠିକ୍ ଭାବରେ ଦେଖି ଲକ୍ଷ୍ୟ କରି ଆମେ ରାସ୍ତାକୁ ପାରିବା, ତେବେ ରାସ୍ତା ଆମେ ସଡ଼କ ଦୁର୍ଘଟଣାକୁ ଆମେ ଏଡ଼ାଇ ପାରିବା। ତେବେ ଦେଖିବା, ଆସ ବର୍ତ୍ତମାନ ଦେଖିବା ତା ପରବର୍ତ୍ତୀ କ'ଣ କୁହାଗଲା। ନଗର, ଆଚ୍ଛା, ନଗରମାନଙ୍କରେ ରାସ୍ତାର ଉଭୟ ପାର୍ଶ୍ୱରେ ପାଦଚଲା ରାସ୍ତା ଥାଏ। ତେବେ ଦେଖିବ ବଡ଼ କଟକ ଭୁବନେଶ୍ୱର ସେଥିପାଇଁ ଦୁଇ କର ପାର୍ଶ୍ୱକୁ କିଛି ସ୍ପେସ୍ ଥିବ ବା ରାସ୍ତା ଥିବ, ସେଥିରେ କ'ଣ କୁହାଯାଏ? ତାକୁ ପାଦଚଲା ରାସ୍ତା କୁହାଯାଏ, ନା କି? ତ ସେ ରାସ୍ତାରେ କ'ଣ କରେ ମଣିଷମାନେ ଚାଲିକି ଯିବେ, ଚାଲିକି ଯିବ, ସେ ଯିବା କଥା ସେ ଯିବ। ରାସ୍ତାକୁ ମାଡ଼ି ନଯାଇ ସେଥିରେ ଚାଲିବା ସବୁଠାରୁ ନିରାପଦ। ଯଦି ଆମେ କିଏ ପାଦରେ ଚାଲିକି ଯାଉଛି, ତେବେ ଦୁଇ କର ଦେଖିବ, ସହରମାନଙ୍କରେ ଦୁଇ କର ଚାଲିବାକୁ ରାସ୍ତା ଥିବ, ତାକୁ ଆମକୁ ସେଇଥିରେ ଚାଲିକି ଯିବାକୁ ପଡ଼ିବ, ରାସ୍ତାକୁ ଯିବ ନାହିଁ। ରାସ୍ତାରେ ଚାଲିଲା ବେଳେ ସତର୍କ ହୋଇ ଚାଲିବା ଦରକାର। ଅନ୍ୟମନସ୍କ ହୋଇ ଚାଲିବା ଦ୍ୱାରା ଦ୍ରୁତଗାମୀ ଗାଡ଼ି, ଆଚ୍ଛା, ଗାଡ଼ିର ଯିବା ଆସିବା ସମ୍ପର୍କ ଠିକ୍ ସମୟରେ ଜଣାପଡ଼େ ନାହିଁ। ତେବେ ଗାଡ଼ି ଯେତେବେଳେ ରାସ୍ତାରେ ଯିବାକୁ ଆମେ ପଡ଼ୁଛି, ସେଥିରେ ଆମକୁ ସତର୍କତା ହେବାକୁ ପଡ଼ିବ, କାରଣ କେତେବେଳେ କେଉଁ ଦ୍ରୁତଗାମୀ ଗାଡ଼ି ମାଡ଼ି ଆସିବ ହଠାତ୍ ଆମେ ତାକୁ ଟିକେ ଜାଣିପାରିବା ନାହିଁ। ତେବେ ଦେଖ, ଜେବ୍ରା ଦେହରେ ଧଳା ଦାଗ ପରି ସହରମାନଙ୍କରେ ରାସ୍ତାରେ ଚିହ୍ନ ଦିଆଯାଇଥାଏ। ଦେଖିବ, ଜେବ୍ରା ଦାଗରେ ଏମିତି ଧଳା ଦାଗ ଅଛି, ସହର ରାସ୍ତା ଦେଖିବ ଗୋଟେ ଡିଭାଇଡ଼ର ଟାଇପ୍ର ଧଳା ଧଳା ଦାଗ ମଝିରେ ଦିଆଯାଇଥିବ। ଏହାକୁ କ'ଣ ଜେବ୍ରା କ୍ରସିଂ କୁହାଯାଏ। ଏଇ ଦାଗଟାକୁ କ'ଣ କହିବା ଆମେ? ଜେବ୍ରା କ୍ରସିଂ କହିବା। ରାସ୍ତା ପାର ହେଲାବେଳେ ଏହି ସ୍ଥାନକୁ ବ୍ୟବହାର କରିବା ଉଚିତ। ଯେଉଁମାନେ ଜେବ୍ରା କ୍ରସିଂ ନାହିଁ, ଆଚ୍ଛା, ଯେଉଁଠାରେ ଜେବ୍ରା କ୍ରସିଂ ନାହିଁ ସେଠାରେ ରାସ୍ତାର ଅପର ପାର୍ଶ୍ୱକୁ ଯିବାକୁ ହେଲେ ପ୍ରଥମେ ଡାହାଣକୁ ଦେଖିବ, ତାପରେ ବାମକୁ ଦେଖିବ, ପୁଣି ଥରେ ଡାହାଣକୁ ଦେଖିବ। ଯଦି ଗାଡ଼ି ମଟର ନଥାଏ, ତେବେ ରାସ୍ତାରେ ଗୋଟିଏ ପଟକୁ ଅନ୍ୟ ପଟକୁ ଯିବା ଆବଶ୍ୟକ। ହାତ ଧରାଧରି ରାସ୍ତାରେ ଚାଲିବା ବା ରାସ୍ତା ପାର ହେବା ଅନୁଚିତ। ଅତି ଛୋଟ ପିଲାର ହାତ ଧରି ରାସ୍ତା ପାର ହେବା ବାଞ୍ଛନୀୟ। ତେବେ ଆମକୁ ପ୍ରଥମେ ଯେତେବେଳେ ରାସ୍ତା ପାର ହେବାକୁ ପଡ଼ିବ, ପ୍ରଥମେ ଦୁଇ ଉଭୟ ପାର୍ଶ୍ୱକୁ ଦେଖିକି ଆମେ ରାସ୍ତା ପାରି ହେବା। ଆଉ ଯଦି ଛୋଟ ପିଲା ଥିବ, ତାର ହାତ ଧରିକି ଆମେ ନେବା, ଆଉ ଅନ୍ୟମାନେ ସମସ୍ତେ କେହି ହାତ ଧରିକି ଯିବା ନାହିଁ। ରାସ୍ତା ଉପରେ, ଆଚ୍ଛା, ଖେଳା ବୁଲା ବା ଦୌଡ଼ା ଦୌଡ଼ି କରିବା ଅନୁଚିତ। ରାସ୍ତା ଉପରେ ଗଲାବେଳେ ରାସ୍ତା ଉପରେ ଆମେ କ'ଣ ଖେଳାଖେଳି, ଡିଆଁ, ଖେଳକୁଦ କିଛି କରିବା ନାହିଁ। ଆଉ ତା ସହିତ କୁହାଗଲା, ଟ୍ରାଫିକ୍ ସଂକେତକୁ ବୁଝି ଯତ୍ନ ସହ ପାଳନ କରିବା ଉଚିତ। ତେବେ ଆମେ ପ୍ରାୟ ଟ୍ରାଫିକ୍ ନିୟମାବଳୀକୁ ବୁଝି ତାକୁ ପାଳିବା ନିହାତି ଦରକାର, ଅତ୍ୟନ୍ତ ଜରୁରୀ। ବିଶେଷତଃ ଆଚ୍ଛା, ଲାଲ ବତି ଜଳିଲେ ଅଟକି ଯିବା ଏବଂ ସବୁଜ ବତି ଜଳିଲେ ରାସ୍ତା ଯିବା କିମ୍ବା ରାସ୍ତା ପାର ହେବା ବିଷୟକୁ ଭଲ ଭାବରେ ମନେ ରଖିବା ଉଚିତ। ତେବେ ଆମେ ଜାଣିବା ଦରକାର କେଉଁ ଲାଇଟ୍ ଜଳିଲେ ଆମକୁ ଯିବାକୁ ହେବ ଏବଂ କେଉଁ ଲାଇଟ୍ ଜଳିଲେ ଆମକୁ କ'ଣ କହିବ ରହିବାକୁ ହେବ, ନା କି? ସାଧାରଣତଃ ଲାଲ ବତି ବା ରେଡ଼୍ ଲାଇଟ୍ ଜଳିଲେ ଆମକୁ ରହିବାକୁ ପଡ଼ିବ ଏବଂ ଗ୍ରୀନ୍ ଲାଇଟ୍ ଜଳିଲେ ବା ସବୁଜ ବତି ଜଳିଲେ ଆମକୁ ରାସ୍ତା ପାର ହେବାକୁ ପଡ଼ିବ ବା ଯିବାକୁ ପଡ଼ିବ। ପିତାମାତା ପିଲାମାନଙ୍କୁ ଧରି ରାସ୍ତାରେ ଯିବା ସମୟରେ ନିଜେ ସମସ୍ତ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ଉଚିତ ଏବଂ ପିଲାଙ୍କୁ କଥା ପ୍ରସଙ୍ଗରେ ନିୟମ ଗୁଡ଼ିକ ସମ୍ପର୍କରେ କହିବା ଆବଶ୍ୟକ। ପିଲାମାନଙ୍କୁ କାରରେ ବା ଦୁଇ ଚକିଆ ଯାନରେ ନେବା ସମୟରେ ପିତାମାତା ବା ଅଭିଭାବକ କାରର ସିଟ୍ ବେଲ୍ଟକୁ କିମ୍ବା ହେଲମେଟକୁ ବ୍ୟବହାର କରିବା ବାଞ୍ଛନୀୟ। ଯେକୌଣସି ଯାନ ଚଳାଇ ରାସ୍ତାରେ ଯିବା ସମୟରେ ମୋବାଇଲ ଫୋନରେ କଥା ହେବା ଉଚିତ ନୁହେଁ କିମ୍ବା ଇୟରଫୋନ୍ ଲଗାଇ ସଙ୍ଗୀତ ଶୁଣିବା ଉଚିତ ନୁହେଁ। ଯଦି ଆମେ ରାସ୍ତାରେ ଯାଉଛେ, ତେବେ କାନରେ ମୋବାଇଲ ଫୋନରେ କଥା ହେଇଯିବା ଠିକ୍ ନୁହେଁ ବା ଇୟରଫୋନ୍ ଲଗେଇକି କୌଣସି ଗୀତ ଶୁଣିବା ନାହିଁ। ଯଦି ଆମେ ଶୁଣୁଥିବା, ପଛରୁ କୌଣସି ଗାଡ଼ି ଯଦି ହର୍ନ ଆମେ ଜାଣିପାରିବା ନାହିଁ, ଯାହାଫଳରେ ଆମ ସଡ଼କ ଦୁର୍ଘଟଣା ହେବାର ଯଥେଷ୍ଟ ପରିମାଣରେ ସମ୍ଭାବନା ହୋଇଥାଏ। ସାଙ୍ଗ ହୋଇ ସାଇକେଲରେ ଯିବା ସମୟରେ ଆଗ ପଛ ହୋଇଯିବା, ପାଖକୁ ପାଖ ପରସ୍ପର ମଧ୍ୟରେ କଥା ହୋଇ ରାସ୍ତାକୁ ଅବରୋଧ କରି ମାଡ଼ି ଚାଲିବା ଦ୍ୱାରା ନିଜ ପାଇଁ ବିପଦର କାରଣ ହୋଇଥାଏ। ଅନ୍ୟମାନଙ୍କୁ ଯିବା ଆସିବା ମଧ୍ୟ ବାଧ୍ୟ ସୃଷ୍ଟି ହୋଇଥାଏ। ଯଦି ମୁଁ ଯେତେ ସାଇକେଲରେ ଯାଉଛେ, ସେତେବେଳେ ଆମକୁ ପଛକୁ ପଛ ହେଇକି ଯିବାକୁ ପଡ଼ିବ। ତେଣୁ ଆମକୁ କ'ଣ ଅବରୋଧ ହୋଇଗଲେ ଆଉ ଦୁର୍ଘଟଣା ମଧ୍ୟ ଅଧିକ ପରିମାଣରେ ଘଟିଥାଏ। ସାଇକେଲ, ମୋଟର ସାଇକେଲ ବା କାର୍, ଜିପ୍ ଆଦି ଯାନ ରାସ୍ତାକୁ ବାହାର କରିବା ପୂର୍ବରୁ ସେଗୁଡ଼ିକ ଠିକ୍ ଭାବରେ ଚାଲିବା ଅବସ୍ଥାରେ ଅଛି କି ନାହିଁ, ସେ ସମ୍ପର୍କରେ ନିଶ୍ଚିନ୍ତ ହେବା ନିହାତି ଆବଶ୍ୟକ। ଯେହେତୁ ଯେତେବେଳେ ମୋଟର ସାଇକେଲ ହେଉ, ସାଇକେଲ ହେଉ, ଏସବୁ ଯାନ ଗୁଡ଼ିକ ତାକୁ ଆମେ ଠିକ୍ ଭାବରେ କାମ କରୁଛି ନା ନାହିଁ, ତାକୁ ଆମେ ପରଖି ନେବା ଅତ୍ୟନ୍ତ ଜରୁରୀ। ବିଶେଷ କରି ସେଗୁଡ଼ିକ ବ୍ରେକ୍, ବେଲ୍, ଲାଇଟ୍, ହର୍ନ ଓ ଦର୍ପଣ ଠିକ୍ ଥିଲେ ହିଁ ସେଗୁଡ଼ିକ ରାସ୍ତାରେ ଚଳାଇବା ଉଚିତ। ଯଦି ସେଗୁଡ଼ିକର କ'ଣ ବ୍ରେକ୍ ହେଉ, ବେଲ୍ ହେଉ, ଲାଇଟ୍, ହର୍ନ ଏଇ ସବୁକୁ ଦେଖିବା ଠିକ୍ ଅଛି ନା ନାହିଁ। ଯଦି ଠିକ୍ ଥିବ, ତାକୁ ଆମେ ରାସ୍ତାରେ ଚଳାଇବା। ଯଦି ଠିକ୍ ନାହିଁ, ତାହେଲେ ଏ ମଧ୍ୟରୁ ଆମେ ତାକୁ ଠିକ୍ କରି ନେବା। ରାସ୍ତାରେ ଗଲାବେଳେ ପକେଟରେ ନିଜ ନାମ, ଠିକଣା, ଘରର ଫୋନ୍ ନମ୍ବର, ରକ୍ତ ଗ୍ରୁପ୍ ଇତ୍ୟାଦି ତଥ୍ୟ ରଖିବା ଆବଶ୍ୟକ। ସଡ଼କ ନିରାପତ୍ତା ଓ ଟ୍ରାଫିକ୍ ସଂକେତ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ସଡ଼କ ନିରାପତ୍ତା ଆଉ ଟ୍ରାଫିକ୍ ନିୟମ, ଯଦି ସଡ଼କ ନିରାପତ୍ତା ଉପରେ ଆମେ ଗୁରୁତ୍ୱ ଆରୋପ କରିବା, ତେବେ ଟ୍ରାଫିକ୍ ନିୟମ ଯଦି କହିବା, ଟ୍ରାଫିକ୍ ନିୟମର ସଂକେତ ଗୁଡ଼ିକୁ ଆମେ ମଧ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି କହିବା। ବାସ୍ତବିକ ଟ୍ରାଫିକ୍ ସଂକେତ ଗୁଡ଼ିକ ନୀରବରେ ଯାତାୟାତ ସମ୍ପର୍କୀୟ ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଥାନ୍ତି। ସେଗୁଡ଼ିକୁ ବୁଝି ମନେ ରଖି ଠିକ୍ ଭାବରେ ଅନୁସରଣ କରିବା ସମସ୍ତଙ୍କର କର୍ତ୍ତବ୍ୟ। ଟ୍ରାଫିକ୍ ସଂକେତ ଗୁଡ଼ିକୁ ଯେ ଆମେ ଧନ ଜୀବନ ସୁରକ୍ଷା ପାଇଁ ଉଦ୍ଦିଷ୍ଟ, ଏହା ସମସ୍ତେ ଉପଲବ୍ଧି କରିବା ଦରକାର। ତେଣୁ ଟ୍ରାଫିକ୍ ନିୟମକୁ ଆମେ ସମସ୍ତେ ମାନିବା ଏବଂ ଏହା ମଧ୍ୟ ଆମକୁ କିଭଳି ଭାବରେ ଆମ ଜୀବନକୁ ରକ୍ଷା କରିପାରିବା, ସେଥିପାଇଁ ଆମେ ପ୍ରତ୍ୟେକ ସଚେତନ ହେବା ତ ଅତ୍ୟନ୍ତ ଜରୁରୀ। ଟ୍ରାଫିକ୍ ସଂକେତ କ'ଣ କରିବା? ଟ୍ରାଫିକ୍ ସଂକେତ ଗୁଡ଼ିକୁ ଆମେ ଧନ ଜୀବନ ସୁରକ୍ଷା ପାଇଁ ଉଦ୍ଦିଷ୍ଟ, ଏହା ସମସ୍ତେ ଉପଲବ୍ଧି କରିବା ଆବଶ୍ୟକ। ରାସ୍ତାରେ ପାଦରେ କିମ୍ବା ଗାଡ଼ି ମଟରରେ ଗଲାବେଳେ ଦିଆଯାଇଥିବା ସଂକେତକୁ ବୁଝିବାକୁ ହେବ। ରାସ୍ତାରେ ଯାଉଛେ ସେତେବେଳେ ଆମେ ସଡ଼କ ନିରାପତ୍ତା ନିୟମ ଗୁଡ଼ିକୁ ଆମେ ବୁଝିବାକୁ ହେବ। ରାସ୍ତାରେ ଯାଉଥିବା ଲୋକଙ୍କୁ ସବୁ କଥା କହିହେବ ନାହିଁ କି ଲେଖା ହୋଇଥିଲେ ମଧ୍ୟ କି ପଢ଼ିବା ବେଳେ ବେଳ ନାହିଁ। କିନ୍ତୁ ସଂକେତ ଗୁଡ଼ିକୁ ରାସ୍ତାରେ ନିୟମକୁ ସ୍ପଷ୍ଟ କରିଥାନ୍ତି। ଯେମିତି ସାଧାରଣତଃ ଦେଖିବା ଆମେ ରାସ୍ତାରେ ଗଲାବେଳେ ବିଭିନ୍ନ ପ୍ରକାର ସଂକେତ ଦିଆଯାଇଥାଏ, କାରଣ ସମସ୍ତେ କାହା ପାଖରେ ସମୟ ନଥାଏ କ'ଣ ପଢ଼ିବା ପାଇଁ। ତେଣୁ କ'ଣ ଦିଆଯାଇଥାଏ? ସଂକେତ ମାଧ୍ୟମରେ ଲୋକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥାଏ, ଯାହାଫଳରେ ସେମାନେ ଜାଣିପାରିବେ। ଟ୍ରାଫିକ୍ ଛକର ନାଲି ଆଲୋକ ଅଟକାଇବା ପାଇଁ ସବୁଜ ଆଲୋକ ଆଗକୁ ଯିବା ପାଇଁ ସୂଚନା ଦିଏ। ତେବେ ଏଇଭଳିଆ ବିଭିନ୍ନ ପ୍ରକାର ସାଙ୍କେତିକ ସୂଚନା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଥାଏ। ଏହିପରି ଶତ ଶତ ସଂକେତ ରହିଛି। ଗାଁ ଗହଳି ମଧ୍ୟରେ ଆଜିକାଲି ଭଲ ରାସ୍ତା ହେଲାଣି ଓ ବହୁ ଗାଡ଼ି ମଟର ଚାଲୁଛି। ତେଣୁ ନିଜର ତଥା ଦେଶର ଧନ ଜୀବନ ସୁରକ୍ଷା ପାଇଁ ସଡ଼କ ନିରାପତ୍ତା ସମ୍ବନ୍ଧୀୟ ନିୟମ ଓ ସଂକେତ ଗୁଡ଼ିକୁ ଜାଣି ସେଗୁଡ଼ିକୁ ଅଭ୍ୟାସରେ ପରିଣତ କରିବା ଅତ୍ୟନ୍ତ ଆବଶ୍ୟକ। ତେବେ ଆମ ସମସ୍ତଙ୍କୁ ସଡ଼କ ନିୟମର ଜାଣିବା ସହିତ ସେଗୁଡ଼ିକୁ ଆମ ଅଭ୍ୟାସରେ ପରିଣତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ଅତ୍ୟନ୍ତ ଆବଶ୍ୟକ। ଆମେ ଏହାକୁ ଜାଣିଲେ ଆମର କେତେକ ପରିମାଣରେ ଆମକୁ ଆମ ଜୀବନକୁ ରକ୍ଷା କରିପାରିବା ସହିତ ଦେଶର କୁ ମଧ୍ୟ ଆଗକୁ ନେବାରେ ଆମେ ସହାୟକ ହେବା ଏବଂ ଉନ୍ନତି କରିବା। ତେବେ ପିଲାମାନେ, ଆଜିର ଏଇ ବିଷୟଟି ସରିଲା। ତୁମମାନଙ୍କୁ ଏଠାରେ ଜାଣିବାର କଥା ରହିଲା ଯେ ଆମକୁ ପ୍ରତ୍ୟେକକୁ ସଡ଼କର ନିୟମାବଳୀକୁ ଜାଣିବା ସହିତ ତାକୁ ଆମେ ଭବିଷ୍ୟତରେ କିପରି ଆମର ନିଜର କାର୍ଯ୍ୟରେ ଲଗାଇବା, ତା ସହିତ ଆମ କିଛି ଲୋକଙ୍କୁ ବୁଝେଇବା, ଆମେ ଏହାକୁ ଅନୁପାଳନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଏହା ତୁମେ ପଢ଼ିଦେବ, ଏହାର ପ୍ରଶ୍ନ ଉତ୍ତରକୁ ନିଜେ କରିବ, ହେଲା। ଧନ୍ୟବାଦ ସମସ୍ତଙ୍କୁ।